ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁଲାଇ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଜିଏସଟି ସଂଗ୍ରହରେ ଓଡ଼ିଶା ଆଉ ଗୋଟିଏ ରେକର୍ଡ କରିଛି। 2023 ମସିହା ଜୁନ୍ ମାସରେ ରାଜ୍ୟ ଜିଏସଟି ବାବଦକୁ ଓଡ଼ିଶାକୁ ମିଳିଛି 1732.49 କୋଟି ଟଙ୍କା ବୋଲି ଖବର ମିଳିଛି। ଏପରି 2022 ମସିହା ଜୁନ୍ ମାସରେ ଜିଏସଟି ପରିମାଣ ଥିଲା 1384.59 କୋଟି ଟଙ୍କା। ଫଳରେ ଚଳିତ ବର୍ଷ ଜୁନ୍ ମାସରେ 25.13% ଅଧିକ ଜିଏସଟି ଆଦାୟ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସେବା ଭବନ ହଲରେ 209 ନବନିଯୁକ୍ତ ପ୍ରାଣୀ ଚିକିତ୍ସକମାନଙ୍କୁ ନିଯୁକ୍ତି ପତ୍ର ପ୍ରଦାନ କରିଛନ୍ତି। ସେପଟେ ପ୍ରାଣୀଧନର ବିକାଶ କ୍ଷେତ୍ରରେ ରୂପାନ୍ତର ଆଣିବା ପାଇଁ ପ୍ରାଣୀ ଚିକିତ୍ସକମାନେ 5ଟି ଉପକ୍ରମର ପ୍ରୟୋଗ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପରାମର୍ଶ ଦେଇଥିବାର ଖବର ମିଳିଛି। ତାହା ସହିତ ଗ୍ରାମାଞ୍ଚଳର ଅର୍ଥନୀତିର ଉନ୍ନତି କ୍ଷେତ୍ରରେ ପ୍ରାଣୀ ସମ୍ପଦମାନଙ୍କର ଅଧିକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାରସୁଗୁଡ଼ାରୁ ବଢ଼ିବ ବିମାନ ସେବା। ଆସନ୍ତା 10 ତାରିଖରୁ ଝାରସୁଗୁଡ଼ାରୁ କୋଲକାତା ଏବଂ ବିଶାଖାପାଟଣାକୁ ବିମାନ ସେବା ଆରମ୍ଭ କରିବ ସ୍ପାଇସ୍ ଜେଟ୍। ସେହିପରି ସପ୍ତାହରେ 4 ଦିନ ଝାରସୁଗୁଡ଼ାରୁ ବେଙ୍ଗାଲୁରୁ ଏବଂ ଚେନ୍ନାଇକୁ ବିମାନ ସେବା ଯୋଗାଇ ଦେବ ସ୍ପାଇସ୍ ଜେଟ୍ କମ୍ପାନୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମତ୍ସ୍ୟଜୀବୀମାନଙ୍କୁ ଆଜି ଟଙ୍କା ପ୍ରଦାନ କଲେ ନବୀନ ପଟ୍ଟନାୟକ। କାରଣ କଇଁଚଙ୍କ ସୁରକ୍ଷା ପାଇଁ ମାଛ ଧରା ନିଷେଧ ହେବା ଦ୍ୱାରା 14,228 ମତ୍ସ୍ୟଜୀବୀ ପରିବାରକୁ 3 ମାସ ପାଇଁ ରୋଜଗାର ମିଳିନଥିଲା। ତେଣୁ 21 କୋଟି 34 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଓଡ଼ିଶାର 14,228 ମତ୍ସ୍ୟଜୀବୀ ପରିବାରଙ୍କ ବ୍ୟାଙ୍କ ଖାତାକୁ 15,000 ଟଙ୍କା ପ୍ରଦାନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଜୁଲାଇ 20 ତାରିଖରୁ ସଂସଦର ମୌସୁମୀ ଅଧିବେଶନ ଆରମ୍ଭ ହେବ। ସଂସଦର ନୂଆ ଭବନରେ ଆରମ୍ଭ ହେବ ମୌସୁମୀ ଅଧିବେଶନ। ସେପଟେ ଅଗଷ୍ଟ 11 ତାରିଖ ଯାଏଁ 23 ଦିନ ଧରି ଚାଲିବ ଅଧିବେଶନ ବୋଲି ସୂଚନା ଦେଇଛନ୍ତି ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ବି ପାକିସ୍ତାନ ଜେଲରେ ବନ୍ଦୀ ଅଛନ୍ତି 308 ଭାରତୀୟ। ଏଥିରେ ସାଧାରଣ ଲୋକଙ୍କ ସମେତ ମତ୍ସ୍ୟଜୀବୀ ସାମିଲ ଅଛନ୍ତି। ଏନେଇ ପାକିସ୍ତାନ ପକ୍ଷରୁ ଭାରତ ସରକାରଙ୍କୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ରୋଗୀଙ୍କ ତୁଳନାରେ କମ ବଞ୍ଚୁଛନ୍ତି ଭାରତୀୟ ଡାକ୍ତର, କମୁଛି 10 ବର୍ଷ ଆୟୁଷ। ସେପଟେ ଜଣେ ସାଧାରଣ ନାଗରିକ 68ରୁ 75 ବର୍ଷ ବଞ୍ଚୁଥିବା ବେଳେ ଜଣେ ଭାରତୀୟ ଡାକ୍ତର 61ରୁ 62 ବର୍ଷ ବଞ୍ଚୁଥିବାର ଖବର ମିଳିଛି। ଅର୍ଥାତ୍ ଜଣେ ଡାକ୍ତରଙ୍କ ଆୟୁଷ 7ରୁ 14 ବର୍ଷ କମ ହେଉଛି ବୋଲି ଇଣ୍ଡିଆନ୍ ମେଡ଼ିକାଲ ଆସୋସିଏସନ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ତାଙ୍କ ସରକାର କୃଷି କ୍ଷେତ୍ର ଏବଂ କୃଷକ କଲ୍ୟାଣ ପାଇଁ ବର୍ଷକୁ 6.5 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ଖାଇବା ତେଲ ଦାମ ମଧ୍ୟ ଖୁବ୍ ଶୀଘ୍ର ଶସ୍ତା ହେବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏବଂ 2014 ମସିହାରେ ଆମ ସରକାର କ୍ଷମତାକୁ ଆସିବା ପରେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କୁ ଟଙ୍କା ଏମ୍ଏସ୍ପି ମଧ୍ୟ ବୃଦ୍ଧି କରାଯାଇଛି ବୋଲି ଚାଷୀ ଭାଇମାନଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଜୁନ୍ ମାସରେ ସଂଗ୍ରହ ହୋଇଛି ମୋଟ 1.61 ଲକ୍ଷ କୋଟି ଟଙ୍କାର ଜିଏସଟି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ସେପଟେ ଗତ ବର୍ଷ ଜୁନ୍ ତୁଳନାରେ ଚଳିତ ବର୍ଷ ଜୁନ୍ ମାସରେ 12% ବୃଦ୍ଧି ପାଇ 1.61 ଲକ୍ଷ କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବିସିସିଆଇର ବଡ଼ ଘୋଷଣା, ବଦଳିବ ଟିମ୍ ଇଣ୍ଡିଆର ଜର୍ସି। ସେପଟେ ବାଇଜୁ ବଦଳରେ ଏବେ ଟିମ୍ ଇଣ୍ଡିଆ ଜର୍ସିରେ ଦେଖିବାକୁ ମିଳିବ ଡ୍ରିମ୍ ଇଲେଭେନର ଲୋଗୋ। ୱେଷ୍ଟଇଣ୍ଡିଜ୍ ଗସ୍ତ ପୂର୍ବରୁ ବିସିସିଆଇ ଏ ନେଇ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠୁ ଓଡ଼ିଶାର ସାତଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ବିଶେଷ କରି ଆଜିଠାରୁ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେହିପରି ଆସନ୍ତା 4 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ତେଣୁ ଆଜିଠାରୁ ଓଡ଼ିଶାରେ ବର୍ଷା ଆରମ୍ଭ ହେବ ବୋଲି ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ, ଥଣ୍ଡା ପାନୀୟ ପିଇବା ଦ୍ୱାରା କର୍କଟ ରୋଗ ହୋଇପାରେ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଥଣ୍ଡା ପାନୀୟ ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ନୂଆ ନିୟମ ଜାରି କରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆସୁଛି ନିର୍ବାଚନ, ନବୀନ ପଟ୍ଟନାୟକ ହେଲେ ସଜାଗ। ସେପଟେ ବିଜେଡି ସଭାପତି ନବୀନ ପଟ୍ଟନାୟକ ଦୁଇ ଜଣ ସଦସ୍ୟଙ୍କୁ ନୂଆ ପଦରେ ନିଯୁକ୍ତି ଦେଇଛନ୍ତି। ସେପଟେ ଓଡ଼ିଶା ରାଜ୍ୟ କୋଅପରେଟିଭ ୟୁନିୟନ ଓ ଓବିସି ଫାଇନାନ୍ସ କୋଅପରେଟିଭ କର୍ପୋରେସନ ପଦ ପାଇଁ ଦୁଇ ଜଣଙ୍କୁ ନିଯୁକ୍ତି ଦେଇଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୋଲି ଖବର ମିଳିଛି। 2024 ବିଧାନସଭା ଓ ଲୋକସଭା ନିର୍ବାଚନ ପାଇଁ ଏବେ ଦଳରେ ବଡ଼ ପରିବର୍ତ୍ତନ କରୁଛନ୍ତି ନବୀନ ପଟ୍ଟନାୟକ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଯାହାର ନିଜର ଗ୍ୟାରେଣ୍ଟି ନାହିଁ ସେମାନେ ଦେଶର ଲୋକଙ୍କ କ'ଣ ବୁଝିବେ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ୍ ଆଦମୀ ପାର୍ଟି, କଂଗ୍ରେସ ସମେତ ଦେଶର ସମସ୍ତ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟପ୍ରଦେଶରେ ଏକ ଜନସଭାକୁ ସମ୍ବୋଧିତ କରି ବିଭିନ୍ନ ଯୋଜନା ବାବଦରେ ଚାଷୀଙ୍କ ସହ ଆଲୋଚନା କରିଛନ୍ତି ଏବଂ ବିରୋଧୀ ଦଳକୁ ଟାର୍ଗେଟ କରିଛନ୍ତି ନରେନ୍ଦ୍ର ମୋଦି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କେନ୍ଦ୍ରାପଡ଼ାରେ କୁମ୍ଭୀର ଆତଙ୍କ, ନଈନାଳରେ ପାଦ ରଖିବା ପାଇଁ ଡରୁଛନ୍ତି ଲୋକେ। 20 ବର୍ଷରେ ଗଲାଣି 50ରୁ ଅଧିକ ଜୀବନ। ସେପଟେ ଚଳିତ ସପ୍ତାହକ ମଧ୍ୟରେ ବଉଳା କୁମ୍ଭୀର ଦୁଇ ଜଣଙ୍କୁ ଆକ୍ରମଣ କରି ମାରିଦେଇଛି। ଏବେ କୁମ୍ଭୀର ନାଁ ଶୁଣିଲେ ରାଜନଗରବାସୀଙ୍କ ମନରେ ଛନକା ପଶୁଥିବାର ଖବର ମିଳିଛି। ଏହି ଖବର, ରାଜ୍ୟ ବିପର୍ଯ୍ୟୟ ମୁକାବିଲା ପାଇଁ କେନ୍ଦ୍ର ସରକାର 19ଟି ରାଜ୍ୟକୁ 6194 କୋଟି 40 ଲକ୍ଷ ଟଙ୍କାର ସହାୟତା ଯୋଗାଇ ଦେଇଛନ୍ତି। ଏନେଇ ନରେନ୍ଦ୍ର ମୋଦି ପ୍ରସ୍ତାବକୁ ମଞ୍ଜୁରୀ ଦେଇଥିବାର ଖବର ମିଳିଛି। ଓଡ଼ିଶା ସମେତ ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଆସାମ, ବିହାର, ଗୋଆର ବିପର୍ଯ୍ୟୟ ପରିଚାଳନା ପାଇଁ ଏହିସବୁ ଟଙ୍କା ଖର୍ଚ୍ଚ କରାଯିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଆଜିଠାରୁ ମୋବାଇଲ ଫୋନ୍, ଟିଭି, ଫ୍ରିଜ୍ ଓ ୱାସିଂ ମେସିନ୍ ପରି ବହୁ ଇଲେକ୍ଟ୍ରୋନିକ୍ ଜିନିଷ ଶସ୍ତା ହୋଇଛି। ସରକାର ଇଲେକ୍ଟ୍ରୋନିକ୍ ଜିନିଷ କ୍ରୟ ଉପରେ ଜିଏସ୍ଟି କମ କରିଦେଇଛନ୍ତି। ପାଖାପାଖି 31.3% ଆଉ ଜିଏସ୍ଟି ଦେବେ ନାହିଁ ଇଲେକ୍ଟ୍ରିକ୍ ସାମଗ୍ରୀ କିଣୁଥିବା ଗ୍ରାହକମାନେ। ଫଳରେ ଆଜିଠାରୁ ଇଲେକ୍ଟ୍ରିକ୍ ସାମଗ୍ରୀ ସବୁ ଅଧାରୁ ଅଧା ଦାମ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 175 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି। କେବଳ ଭୁବନେଶ୍ୱର ଓ ଖୋର୍ଦ୍ଧା ଜିଲ୍ଲାରୁ 93 ରୋଗୀ ଚିହ୍ନଟ ହୋଇଛନ୍ତି ବୋଲି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର ସୂଚନା ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତ ବନ୍ଦ ଡାକରା ଦେଲା ରାଷ୍ଟ୍ରୀୟ ଆଦିବାସୀ ଏକତା ପରିଷଦ। ଭାରତରେ ସବୁକିଛି ଦୋକାନ ବଜାରଠୁ ଆରମ୍ଭ କରି ସ୍କୁଲ, କଲେଜ, ଟ୍ରେନ, ବସ୍ ସବୁ ବନ୍ଦ ରହିବ। ସେପଟେ ମୋଦି ସରକାର ୟୁନିଫର୍ମ ସିଭିଲ କୋଡ୍ ନିୟମକୁ ଲାଗୁ କରିବା ପାଇଁ ଯୋଜନା କରୁଛନ୍ତି। ଏଥିପାଇଁ ଗତ 24 ତାରିଖରେ ଏକ ବିଜ୍ଞପ୍ତି ଜାରି କରି ସମସ୍ତ ସାମାଜିକ ସଂଗଠନମାନଙ୍କ ଠାରୁ 30 ଦିନ ମଧ୍ୟରେ ମତାମତ ଲୋଡ଼ିଛନ୍ତି। ଦେଶରେ ଏହି ନିୟମ ଲାଗୁ ହେଲେ ଆଦିବାସୀମାନଙ୍କର ପୃଥକ ସଂସ୍କୃତି, ପରମ୍ପରା ଓ ପରିଚୟ ଆଧାରରେ ତାଙ୍କୁ ସ୍ୱତନ୍ତ୍ର ବା ସୁଶାସନ ଭଳି ଯେଉଁ ସାମ୍ବିଧାନିକ ବିଶେଷ ଅଧିକାର ମିଳିଛି, ସେ ସବୁକୁ ସମାପ୍ତ କରିଦିଆଯିବ। ସରକାର ଏହି ନିୟମକୁ ରଦ୍ଦ ନ କରନ୍ତି, ତେବେ 7 ତାରିଖ ପରେ ଆଗାମୀ ଦିନରେ ମଧ୍ୟ ଭାରତ ବନ୍ଦ ଡାକରା ଦିଆଯିବ, ଆନ୍ଦୋଳନକୁ ତୀବ୍ର କରାଯିବ। ତେଣୁ 7 ତାରିଖରେ ଦେଶରେ ଟ୍ରେନ, ବସ୍ଠୁ ଆରମ୍ଭ କରି ସ୍କୁଲ, କଲେଜ, ଦୋକାନ ବଜାର ସବୁ ବନ୍ଦ ରହିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଏବେ ରାସନ ଚାଉଳ ବଦଳରେ ମିଳିବ ହିତାଧିକାରୀଙ୍କୁ ଟଙ୍କା, ସରକାର କଲେ ବଡ଼ ଘୋଷଣା। ସେପଟେ ରାସନ କାର୍ଡ଼ରେ ଏବେ ବଡ଼ ପରିବର୍ତ୍ତନ କରାଯାଇଛି। ଯେଉଁମାନଙ୍କର ରାସନ କାର୍ଡ଼ ଅଛି, ଏବେ ବିପିଏଲ୍ ପରିବାରମାନଙ୍କୁ 5 କିଲୋଗ୍ରାମ ଚାଉଳ ପରିବର୍ତ୍ତେ ଟଙ୍କା ପ୍ରଦାନ କରାଯିବ। 1 କିଲୋ ଚାଉଳ ଗ୍ରାମ ପ୍ରତି ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ 34 ଟଙ୍କା ପ୍ରଦାନ କରାଯିବ। ଏହି ହିସାବରେ 5 କିଲୋଗ୍ରାମ ଚାଉଳ ପାଇଁ 170 ଟଙ୍କା ହିତାଧିକାରୀଙ୍କ ବ୍ୟାଙ୍କ ଖାତାକୁ ପ୍ରଦାନ କରିବେ କର୍ଣ୍ଣାଟକ ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, କର୍ଣ୍ଣାଟକ ଭଳି ଓଡ଼ିଶାରେ ମଧ୍ୟ ରାସନ ଚାଉଳ ବଦଳରେ ପ୍ରତ୍ୟେକ ମାସରେ 5 କେଜି ଚାଉଳ ପାଇଁ 170 ଟଙ୍କା ଦେବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ସରକାରୀ ବ୍ୟାଙ୍କ ଗୁଡ଼ିକର ଲାଭ ଗତ 9 ବର୍ଷରେ 3 ଗୁଣା ବୃଦ୍ଧି ପାଇଛି ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ସେପଟେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆର୍ଥିକ ବର୍ଷ 2014ରେ ସରକାରୀ ବ୍ୟାଙ୍କଗୁଡ଼ିକର ଲାଭ 3600 270 କୋଟି ଟଙ୍କା ଥିଲା, ଯାହା 2022-23 ଆର୍ଥିକ ବର୍ଷରେ ତିନି ଗୁଣା ବଢ଼ି 1.04 ଲକ୍ଷ କୋଟି ଟଙ୍କାରେ ପହଞ୍ଚିଛି। ଅର୍ଥାତ୍ ମୋଦି ସରକାରଙ୍କ ଅମଳରେ, ଅର୍ଥାତ୍ ମୋଦି ସରକାରଙ୍କ ଶାସନରେ ବ୍ୟାଙ୍କମାନଙ୍କର ଅଧିକ ଲାଭ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆସିପାରେ ବନ୍ୟା ପରିସ୍ଥିତି। କାରଣ ଛତିଶଗଡ଼ କଲମାର ସମସ୍ତ 66 ଗେଟ୍ ଖୋଲିଦେଲା ପରେ ଦୃଢ଼ ଗତିରେ ବଢ଼ି ଚାଲିଛି ହୀରାକୁଦ ଜଳଭଣ୍ଡାର ଜଳସ୍ତର। ପ୍ରତି ସେକେଣ୍ଡରେ ଡ୍ୟାମ ଭିତରକୁ 1,13,678 ଘନଫୁଟ ପାଣି ପ୍ରବେଶ କରୁଛି। ବିଭିନ୍ନ କେନାଲ ଦେଇ 30,555 ଘନଫୁଟ ଜଳ ନିଷ୍କାସିତ ହେଉଛି। ଛତିଶଗଡ଼ 66ଟି ଗେଟ୍ ଖୋଲିଦେବା ପରେ ହୀରାକୁଦର ତଳିଆ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ତେଣୁ ସମସ୍ତଙ୍କୁ ସତର୍କ ରହିବା ପାଇଁ ସରକାର ପରାମର୍ଶ ଦେଇଥିବାର ଖବର ମିଳିଛି। ଖବର, ସବୁ ପରିବା ଏବେ 100 ପାଖାପାଖି, 500 ଟଙ୍କାରେ ବି ଫୁଲ ହେଉନି ବ୍ୟାଗ। ସେପଟେ 100 ପାର କଲାଣି ଟମାଟୋ ଦର। ଫୁଲକୋବି ଦର 70ରୁ 80 ଟଙ୍କା ଥିବାବେଳେ ବାଇଗଣ ଦର 50 ଟଙ୍କା ରହିଛି। ସେହିପରି ରସୁଣ 150 ରହିଥିବା ବେଳେ କଲରା କେଜି 80 ଟଙ୍କାରେ ବିକ୍ରି ହୋଇଛି। ଫଳରେ ଲୋକମାନେ ଏବେ 500 ଟଙ୍କା ନେଲେ ମଧ୍ୟ ବ୍ୟାଗ ପୂରା ହେଉନି। ସେପଟେ ଓଡ଼ିଶା ସରକାର କହିଛନ୍ତି, ଖୁବ୍ ଶୀଘ୍ର ଟମାଟୋ ଦର ଶସ୍ତା ହେବ। ପାଖାପାଖି 20ରୁ 30 ଟଙ୍କା ଶସ୍ତା ହୋଇପାରେ ଟମାଟୋ ଦର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଘରେ ରହି କାମ କରିବାର ଅଫର ଦେଇ 14 ଲକ୍ଷ ସାଇବର ଠକେଇ ମାମଲା, ଆଉ ତିନି ଜଣଙ୍କୁ ଗିରଫ କଲା ସାଇବର ଥାନା ପୁଲିସ। ସେପଟେ ଟେଲିଗ୍ରାମ, ଟ୍ୱିଟରରେ ଲିଙ୍କ ପଠାଇ ଠକେଇ କରୁଥିଲେ ଠକ। ରାଉରକେଲାରୁ ଜଣେ, ସମ୍ବଲପୁରରୁ ଦୁଇ ଜଣ ଏବଂ ବାଲେଶ୍ୱରରୁ ଜଣକୁ ଗିରଫ କରିଛି ପୁଲିସ ବୋଲି ଖବର ମିଳିଛି। ଯଦି ଆପଣଙ୍କ ପାଖକୁ ଚାକିରି ଆଶାରେ କ'ଣ ଯଦି ଆପଣଙ୍କୁ ଚାକିରି ଦେବା ପାଇଁ କୌଣସି ମେସେଜ ଆସୁଛି କିମ୍ବା କୌଣସି ଅଜଣା ଲିଙ୍କ ଆସୁଛି, ତାହା ସହିତ ଯଦି ସାଇବର ଠକମାନେ ଆପଣଙ୍କୁ କହୁଛନ୍ତି ଚାକିରି କରାଇଦେବେ, ଆପଣ ଟଙ୍କା ଦିଅନ୍ତୁ, ତେବେ ଆପଣ ଟଙ୍କା ଦିଅନ୍ତୁ ନାହିଁ, ନହେଲେ ଆପଣ ସବୁ ଟଙ୍କା ହରାଇବେ। ତାହା ସହିତ ଅଜଣା ଲିଙ୍କରେ କ୍ଲିକ୍ କଲେ ଆପଣଙ୍କ ବ୍ୟାଙ୍କ ଖାତାରୁ ସବୁ ଟଙ୍କା ଖାଲି ହୋଇଯିବ ବୋଲି ଖବର ମିଳିଛି। ଘରେ ରହି ଚାକିରି କରାଇଦେବା କହି ସାଇବର ଠକମାନେ 14 ଲକ୍ଷ ଟଙ୍କା ଲୁଟ୍ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନଦୀ ପାର ହେଉଥିବା ବେଳେ ଫସିଗଲେ ହାତୀ। ବାଙ୍କି ନିକଟରେ ମହାନଦୀ ପାର ହେଉଥିବା ବେଳେ ହାତୀଟି ଟାପୁରେ ଫସିଯାଇଛି। ନଦୀରେ ହଠାତ୍ ଜଳସ୍ତର ବୃଦ୍ଧି ହେବାରୁ ହାତୀଟି ଫସିଯାଇଛି। ଏହିପଟେ ହାତୀ ପଲ 3 ଦିନ ନଦୀ ପାର ହୁଅନ୍ତି, କିନ୍ତୁ ହଠାତ୍ ଜଳସ୍ତର ବୃଦ୍ଧି ହେବାରୁ ହାତୀଟି ନଦୀରେ ଫସି ଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ପଡ଼ୁଛି ଯୋଡ଼ା ଶ୍ରାବଣ, ଗୋଟିଏ ମଳ ଓ ଗୋଟିଏ ଶୁଦ୍ଧ ଶ୍ରାବଣ। ସେପଟେ ଆଜି ସୋମବାର ମାସାନ୍ତ ହୋଇଥିବା ବେଳେ ମଙ୍ଗଳବାର ଠାରୁ ଶ୍ରାବଣ ମାସ ପଶୁଛି। କାଉଡ଼ିଆମାନେ ଶିବଲିଙ୍ଗରେ ଜଳ ଲାଗି କରିବା ପାଇଁ ଏହା ପରଠାରୁ ଆସିବେ ବୋଲି ଖବର ମିଳିଛି। ଏହି ଖବର, ଦଶମ ପାସ କରିଥିଲେ ମିଳିବ ସରକାରୀ ଚାକିରି। ସେପଟେ କର୍ମଚାରୀ ଚୟନ ଆୟୋଗ ଏସ୍ଏସ୍ସି ମଲ୍ଟିଟାସ୍କିଂ କର୍ମଚାରୀ ଏବଂ ହାବିଲଦାର ପରୀକ୍ଷା ପାଇଁ ବିଜ୍ଞପ୍ତି ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟାରେ ସମୁଦାୟ 1558 ଜଣଙ୍କୁ ନିଯୁକ୍ତି ଦିଆଯିବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଥିବା ବେଳେ ଆବେଦନ କରିବାର ଶେଷ ତାରିଖ ଜୁଲାଇ ମାସ 21 ରହିଛି। ସେହିପରି ଦଶମ ପାସ କରିଥିବା ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟକୁ ଯାଇ ଆବେଦନ କରିପାରିବେ। ପ୍ରାର୍ଥୀଙ୍କର ବୟସ 18ରୁ 25 ବର୍ଷ ହୋଇଥିବା ଦରକାର। ସେହିପରି ହାବିଲଦାର ପଦ ପାଇଁ 18ରୁ 27 ବର୍ଷ ହୋଇଥିଲେ ଅଫିସିଆଲ ୱେବସାଇଟରେ ଯାଇ ଆବେଦନ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଖରିଫ ଚାଷ ପାଇଁ ଜଳସେଚନ ଆରମ୍ଭ। ସେପଟେ କଳାହାଣ୍ଡି ଜିଲ୍ଲାର ଚାଷୀଙ୍କ ଆର୍ଥିକ ସ୍ଥିତିକୁ ସୁଦୃଢ଼ କରିବାରେ ଇନ୍ଦ୍ରାବତୀ ଜଳସେଚନ ବରଦାନ ସାଜିଛି। ଇନ୍ଦ୍ରାବତୀ ଭଣ୍ଡାରରୁ ଆସନ୍ତା ଜୁଲାଇ 7 ତାରିଖରୁ ମଙ୍ଗଳପୁର ବ୍ୟାରେଜରୁ ଖରିଫ ଧାନ ଋତୁ ପାଇଁ। ସେପଟେ ଇନ୍ଦ୍ରାବତୀ ଜଳଭଣ୍ଡାରରୁ ଆସନ୍ତା ଜୁଲାଇ 7 ତାରିଖରୁ ମଙ୍ଗଳପୁର ବ୍ୟାରେଜରୁ ଖରିଫ ଋତୁ ଧାନ ଚାଷ ପାଇଁ ଜଳସେଚନ ଆରମ୍ଭ ହେବ। ଜଳସେଚନ ପାଇଁ ବିଭାଗୀୟ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଛି। ଫଳରେ ଚାଷୀଙ୍କୁ ଏବେ ଜଳ ମିଳିପାରିବ ବୋଲି ଖବର ମିଳିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।